କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତି ବିରୁଦ୍ଧରେ ଜାତୀୟ କଂଗ୍ରେସ ଶ୍ରମିକ ସାମ୍ମୁଖ୍ୟ, ବାମପନ୍ଥୀ ଶ୍ରମିକ ସାମ୍ମୁଖ୍ୟ ଓ ହିନ୍ଦ ମଜଦୁର ଶ୍ରମିକ ସାମ୍ମୁଖ୍ୟ ସଂଗଠନ ପକ୍ଷରୁ ବ୍ରହ୍ମପୁରସ୍ଥିତ ଯୁଗ୍ମ ଶ୍ରମିକ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶେଷକରି କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି, ଦରଦାମ ବୃଦ୍ଧି, ସରକାରୀ ସମ୍ପତ୍ତି ହସ୍ତାନ୍ତର, ଦେଶର ବଡ଼ ବଡ଼ ଶିଳ୍ପପତି ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ନିୟମ ପ୍ରଣୟନ ଓ ବେକାରୀ ସମସ୍ୟାକୁ ରୋକିବା ଆଦିରେ ବିଫଳ ସରକାର ବିରୁଦ୍ଧରେ ସ୍ଲୋଗାନ ସହ ଉପସ୍ଥିତ ଶ୍ରମିକ ନେତା ପୀତବାସ ପଣ୍ଡା, ନୀଲୁ ପାଟଯୋଶୀ, ପ୍ରକାଶ ପାତ୍ର, ପ୍ରମୋଦ ଜେନା, ରବି ଅଧିକାରୀ, ବୃନ୍ଦାବନ ଖଟ୍ରେଙ୍କ ଭଳି ବହୁ ନେତୃବୃନ୍ଦ ସମାବେଶରେ ଯୋଗ ଦେଇଥିବା ଶ୍ରମିକମାନଙ୍କୁ ଉକ୍ତ ସମସ୍ତ ସମସ୍ୟା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ।
ରାଷ୍ଟ୍ରୀୟ ଉଦ୍ୟୋଗକୁ ବିକ୍ରି କରିବାର ଯେଉଁ ଅଭିଳାଷ, ଏହା ସହିତ ଯେଉଁ ଦେଶର ଗଣତାନ୍ତ୍ରିକ ଢାଞ୍ଚାକୁ କୁଠାରାଘାତ କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ମୋଦି ଏବଂ ନବୀନ ସରକାର, ଆ ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ପ୍ରତିବାଦ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ବ୍ରହ୍ମପୁର ସହରର ଯୁଗ୍ମ ଶ୍ରମ ଅଧିକାରୀଙ୍କ ନିକଟରେ ପ୍ରତିବାଦ କରୁଛୁ।
ବ୍ୟୁରୋ ରିପୋର୍ଟ, ନିସ୍ୱାର୍ଥ ନ୍ୟୁଜ୍।